ଚୀନ ଭୂତାଣୁ ଉପରେ ସଜାଗ ହେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ଉଚ୍ଚସ୍ତରୀୟ ବୈଠକ। ସେପଟେ କରୋନା ସ୍ଥିତି ନେଇ ସଂସଦରେ ବିବୃତ୍ତି ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ନିୟନ୍ତ୍ରଣରେ ଅଛି ଭାରତର ସ୍ଥିତି, ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ କରାଯାଉଛି ଟେଷ୍ଟ। ପୁଣି ବଢ଼ିଲା କରୋନା ଭୟ। ଓଡ଼ିଶାରେ ଚୀନର ଆତଙ୍କ ସୃଷ୍ଟି କରିଥିବା ଓମିକ୍ରନର ସବ୍ ଭ୍ୟାରିଏଣ୍ଟ। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା BF.7 ପ୍ରଜାତିର ଆକ୍ରାନ୍ତ। ସତର୍କ ହେଲା ରାଜ୍ୟ। ପଜିଟିଭ ନମୁନାକୁ ଜିନୋମ୍ ସିକ୍ୱେନ୍ସ ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ସଭାରେ କଳା ପୋଷାକକୁ ବାରଣ। ବାଲେଶ୍ୱର ପୋଲିସ ପଡ଼ିଆ ବାହାରେ ପୋଲିସର ଶକ୍ତ ନିର୍ଦ୍ଦେଶ। କଳା ରଙ୍ଗର ଜ୍ୟାକେଟ, ଶାଲ, ଟୋପି ଓ ଓଢ଼ଣୀ ପିନ୍ଧିଥିବା ଲୋକେ ହେଲେ ହଟହଟା। ବାହାରେ କଳା ରଙ୍ଗ ଶୀତବସ୍ତ୍ର ଛାଡ଼ି କାର୍ଯ୍ୟକ୍ରମରେ ହେଲେ ସାମିଲ। ପ୍ରଫେସନାଲ କିଲର ଲଗାଇ ଗୋବିନ୍ଦ ସାହୁଙ୍କୁ କରାଯାଇଛି ହତ୍ୟା। ସାଂଘାତିକ ଅଭିଯୋଗ ଆଣିଲେ ସମ୍ପର୍କୀୟ। କହିଲେ, ମାନସିକ ଚାପରେ ନଥିଲେ ଗୋବିନ୍ଦ। ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଆତ୍ମହତ୍ୟା କରିବା ସନ୍ଦେହଜନକ। ଗୋବିନ୍ଦ ସାହୁ ଆତ୍ମହତ୍ୟା ନେଇ ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋର୍ଟଙ୍କ ନିରୀକ୍ଷଣରେ ଏସ୍ଆଇଟି ତଦନ୍ତ ଦାବି କଲା କଂଗ୍ରେସ। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଲା ଦଳ। ବିଜେଡି ନେତା କହିଲେ, ଅସ୍ତିତ୍ୱ ବଞ୍ଚାଇବାକୁ ପ୍ରହେଳିକା କରୁଛନ୍ତି ବିରୋଧୀ। ଏବଂ ଇଡକଲର କୁବେର ଡେପୁଟି ମ୍ୟାନେଜର ଗୟା ସାନ୍ତରା ଗିରଫ। 14 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ରେ ଥିଲେ ଅଟକ। ଚଢ଼ାଉ ବେଳେ ଘରୁ ମିଳିଥିଲା 1 କୋଟି 6 ଲକ୍ଷ ଟଙ୍କା, 13ଟି ପ୍ଲଟ୍, ଆଲିସାନ ଫ୍ଲାଟ୍ ପରେ ସମ୍ପତ୍ତି ପରିମାଣ ବୃଦ୍ଧି ନେଇ ଅନୁମାନ।